ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କେନ୍ଦ୍ରାପଡ଼ାରେ କ୍ଷୁଦ୍ର ଜଳସେଚନ ତରଫରୁ ସେଲିବ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ମଣିକୁଣ୍ଡା ଗ୍ରାମରେ କ୍ଷୁଦ୍ର ଜଳସେଚନ ତରଫରୁ ଏକ ସେଲିବ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସେଲିବ୍ରେସନ କାର୍ଯ୍ୟକ୍ରମରେ ମାର୍ଶାଘାଇ ଫାୟାର ଅଫିସର ଓ ପ୍ରୋଜେକ୍ଟ ମ୍ୟାନେଜର ଓ କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷୁଦ୍ର ଜଳସେଚନର ଇଞ୍ଜିନିୟରମାନେ ଯୋଗ ଦେଇଥିଲେ ଓ ମାର୍ଶାଘାଇ ବ୍ଲକର ବହୁ ଜନସାଧାରଣ ଏହି କ୍ଷୁଦ୍ର ଜଳସେଚନ ସେଲିବ୍ରେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେରରେ ବିଭିନ୍ନ ସ୍ଥାନରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତାଳଚେରବାସୀଙ୍କ ସୁଖ ଦୁଃଖର ସାଥୀ ମାନ୍ୟବର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଡଅଁରା, ବଡ଼ଜୋରଡ଼ା, କର୍ଣ୍ଣପୁର, କୁମୁଣ୍ଡା ଓ ଗୋପାଳପ୍ରସାଦ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଉପସ୍ଥିତ ଗ୍ରାମବାସୀଙ୍କ ତରଫରୁ ବ୍ରଜକିଶୋର ପ୍ରଧାନଙ୍କୁ ଆନନ୍ଦ ସହକାରେ ସ୍ୱାଗତ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ତାଳଚେର ମାଟିର ବ୍ରଜକିଶୋର ପ୍ରଧାନ ଜଣେ ସୁଯୋଗ୍ୟ ସନ୍ତାନ ବୋଲି ଉପସ୍ଥିତ ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା, ଜାଲ ନୋଟ୍ ସହ ଦୁଇ ଗିରଫ। ଗଜପତି ପୋଲିସକୁ ନିର୍ବାଚନ ପୂର୍ବରୁ ମିଳିଛି ବଡ଼ ଧରଣର ସଫଳତା। ପାରଳାଖେମୁଣ୍ଡି ସହରର ଶ୍ରୀଧର ନଗର ଦ୍ୱିତୀୟ ଲାଇନର ଏକ ଭଡ଼ାଘରେ ଚଢ଼ଉ କରି 500 ଟଙ୍କିଆ ଜାଲ ନୋଟ୍ ତିଆରି କାରଖାନା ଜବତ କରିଛି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଏହି ଭଡ଼ା ଘର ଉପରେ ଚଢ଼ଉ କରି ବିପୁଳ ପରିମାଣର 500 ଟଙ୍କିଆ ଘର ଭିତରେ ଶୁଖା ହୋଇଥିବା ଅବସ୍ଥାରେ ପାଇଛି ପୋଲିସ। ପ୍ରାୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ସହ ନୋଟ୍ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ବିପୁଳ ପରିମାଣର ନୋଟ୍ ଆକାରର କଟାଯାଇଥିବା କାଗଜ, କେମିକାଲ, କଳା, ସିରିଞ୍ଜ ଆଦି ସେହି ଘରୁ ଜବତ କରିଛି। ପୋଲିସ ଚଢ଼ଉ କରିବା ସମୟରେ ଉକ୍ତ ଘରୁ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଏହି ନୋଟ୍ ତିଆରି ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଅନୁମାନ କରାଯାଉଛି। ଏହି ଜାଲ ନୋଟ୍ ନିର୍ବାଚନରେ ବ୍ୟବହାର ହୋଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଗୁରାଣ୍ଡି ଥାନା ମହାଦେଇପୁର ଗ୍ରାମର କରୁଣାକର ପରିଡ଼ା ଓ ଅନ୍ୟ ଜଣେ ଆନ୍ଧ୍ରପ୍ରଦେଶର ବସୁନ୍ଧରା ଗ୍ରାମର ସନ୍ତୋଷ ମାଝୀ ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସମ୍ପୂର୍ଣ୍ଣ ରାକେଟ ପର୍ଦ୍ଦାଫାଶ ହେବ ବୋଲି ଏସ୍ପି ସାରା ଶର୍ମା ପ୍ରକାଶ କରିଛନ୍ତି।
ଆମର ପ୍ରାୟ 2.5 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହେଇଛି। ଆମର ପାଖରେ କିଛି ସ୍ପେସିଫିକ୍ ଇନପୁଟ୍ ଥିଲା। ଆମର ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କର ଲିଡରସିପ୍ରେ ଆଉ ଆମର ଏସ୍ଡିପିଓଙ୍କର ସୁପରଭିଜନରେ ଟିମ୍ଟା ଗଲା ଶ୍ରୀଧର ନଗରରେ। ସେଇଠି ଜଣଙ୍କର ରେଣ୍ଟେଡ୍ ହାଉସ୍ ଥିଲା, ଶ୍ରୀମତୀ ଚଞ୍ଚଳା ବାରିକ, ତାଙ୍କର ରେଣ୍ଟେଡ୍ ଘରେ ଆମେ ଦେଖିଲୁ କି ସେଠି ବାଲ୍ଟି ଗୁଡ଼ାକ ଅଛି, ପ୍ଲସ୍ ସେଠି ବିଭିନ୍ନ ନୋଟ୍ ସାଇଜ୍ର ପେପର କଟିଙ୍ଗସ୍ ଗୁଡ଼ାକ ଆମକୁ ମିଳିଲା, ପ୍ଲସ୍ ବିଭିନ୍ନ କେମିକାଲରେ ବୁଡ଼ିଥିବା ନୋଟ୍ସ ମିଳିଲା ଏବଂ ଆମକୁ କ୍ୟାସ୍ ମିଳିଲା 2.5 ଲକ୍ଷ ଟଙ୍କା। ଏ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆମର କରୁଣାକର ପରିଡ଼ା, ସନ୍ ଅଫ୍ ଦାମୋଦର ପରିଡ଼ା, ଗାନ୍ଧୀନାର ସେ ଥର୍ଡ ଲେନ୍ ପାରଳାଖେମୁଣ୍ଡିର। ଆଉ ଜଣେ ଏକ୍ୟୁଜ୍ ଅଛନ୍ତି ସନ୍ତୋଷ ମାଝୀ, ସନ୍ ଅଫ୍ ଲେଟ୍ ଭଗବାନ ମାଝୀ, ବସୁନ୍ଧରା ମେଲିଆପୁଟି ଶ୍ରୀକାକୁଲମର। ଡେଫିନେଟଲି କ୍ୟାଶ୍ ଇଲେକ୍ସନ୍ସରେ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ଆମେ ଯାହା ଅନୁମାନ କରୁଛୁ, ଏଇଟା କ୍ୟାଶ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ହିଁ ଜାଲ ନୋଟ୍ର ଏତେ ବଡ଼ ଫ୍ୟାକ୍ଟ୍ରି ଚାଲିଥିଲା, ଯେଉଁଟା କ୍ୟାଶ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା ଇଲେକ୍ସନ୍ ଟାଇମ୍ରେ। ସେମାନେ ତାଙ୍କୁ ଏବେ ତ ଆମେ ଗିରଫ କରିବୁ। ଏବେ ଆମ ପାଖେ ଟାଇମ୍ ଅଛି, ତାଙ୍କୁ ଆମେ ଇଣ୍ଟ୍ରୋଗେଟ୍ କରିବୁ। ଦରକାର ପଡ଼ିଲେ ଡେଫିନେଟଲି ରିମାଣ୍ଡରେ ବି ନେବୁ।
ଗଜପତିରୁ କୁନା ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାସମାରୋହରେ ସମାପ୍ତ ହେଲା ଖୋର୍ଦ୍ଧାର ଆମ ଗାଁ ମହୋତ୍ସବ। ମହାସମାରୋହରେ ସମାପ୍ତ ହେଲା ଖୋର୍ଦ୍ଧାର ଆମ ଗାଁ ମହୋତ୍ସବ। 3 ଦିନ ଧରି ମଳିପଦରେ ଚାଲିଥିବା ଆମ ଗାଁ ମହୋତ୍ସବରେ ଆଜି ଶେଷ ଦିନରେ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷାବିତ୍ ମାନସ ରଞ୍ଜନ ମହାପାତ୍ର, ସଂଗଠକ କୃଷ୍ଣମୋହନ ପାଲଟାସିଂ ଏବଂ ବଲାଙ୍ଗୀରର ଦୁଲଦୁଲି ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଖୁଣ୍ଟି ଅଛି କିନ୍ତୁ ଜଳୁନାହିଁ ଲାଇଟ୍। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ବସଲା ସାହିରେ ଲାଗିଥିବା ସୋଲାର ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ରାତ୍ର ସମୟରେ ଆମ କ୍ୟାମେରାରେ ରେକର୍ଡ କରିଥିବା କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରି ଦେଖିଲେ ଜାଣିପାରିବେ। ଦେଖନ୍ତୁ, କିଛି ଲାଇଟ୍ ଲାଗୁଛି ତ କିଛି ଲାଇଟ୍ ଲାଗୁନାହିଁ। ଏହି ଲାଗୁନଥିବା ଲାଇଟ୍ରୁ ଗୋଟିଏ କଥା ମନେ ପଡ଼ୁଛି, କେନ୍ଦ୍ରାପଡ଼ାର ସାରଥୀ ବାପା ଯେପରି ସାଧାରଣ ଲୋକଙ୍କୁ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ଠକୁଥିଲେ, ସେହିପରି ଏହି ସୋଲାର ଲାଇଟ୍ ଲଗାଇଥିବା ବ୍ୟକ୍ତି ଆମ ସାଧାରଣ ଲୋକଙ୍କୁ ଠକୁନାହାନ୍ତି ତ? ଯଥାଶୀଘ୍ର ଖରାପ ହୋଇଥିବା ଏହି ସୋଲାର ଲାଇଟ୍କୁ ମରାମତି କରି ପୁନଶ୍ଚ ଏହି ସୋଲାର ଲାଇଟ୍ରେ ଆଲୋକ ଲଗାଇବାର ବ୍ୟବସ୍ଥା କରାଇଲେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଜନସାଧାରଣ ଉପକୃତ ହୋଇପାରେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ନବୀନ ପଟ୍ଟନାୟକଙ୍କ ଲୋକସଭା ଆସନକୁ ବିରୋଧ କଲେ କନ୍ଧମାଳ ଜିଲ୍ଲାବାସୀ। କନ୍ଧମାଳରେ ଲୋକସଭା ଆସନ ନିମନ୍ତେ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୟନ କରି ଟିକେଟ୍ ଦେଇଥିବା ଯୋଗୁଁ ଜିଲ୍ଲାରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଜିଲ୍ଲାର ବହୁ ବିଜେଡି କର୍ମୀମାନେ ଶଙ୍ଖଚିହ୍ନ ପତାକା ଉଡ଼ାଇ ବିଜୁ ପଟ୍ଟନାୟକ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଜିଲ୍ଲାରେ ଅଚ୍ୟୁତ ସାମନ୍ତଙ୍କୁ ପୂରେଇ ନଦେବା ପାଇଁ ସଂକଳ୍ପ କରି ତାଙ୍କ ଭୋଟ ବର୍ଜନ କରାଯିବ ବୋଲି ଜିଲ୍ଲାବାସୀ ଓ ବିଜେଡି କର୍ମୀମାନେ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାକୁ ଏଭଳି ଏକ ବ୍ୟକ୍ତିଙ୍କୁ ଲୋକସଭା ଆସନ ଟିକେଟ୍ ଦେଇଛନ୍ତି ଯେ କି କନ୍ଧମାଳ ଜିଲ୍ଲାରେ କୌଣସି ବ୍ୟକ୍ତିଙ୍କୁ ଚିହ୍ନି ନାହାନ୍ତି କି କୌଣସି ଜାଗା ମଧ୍ୟ ଦେଖିନାହାନ୍ତି। ହେଲେ ସେହି ବ୍ୟକ୍ତି କିଭଳି କନ୍ଧମାଳ ଜିଲ୍ଲାରେ ଜନସାଧାରଣଙ୍କ ଦୁଃଖ ବୁଝିବେ ବୋଲି ପ୍ରଶ୍ନ ରଖିଛନ୍ତି ଜିଲ୍ଲାବାସୀ। ଜିଲ୍ଲାବାସୀ ଓ ବିଜେଡି କର୍ମୀ ଓ ପୁରୁଖା ନେତାମାନଙ୍କର କହିବା କଥା, ପୂର୍ବତନ ଲୋକସଭା ସଦସ୍ୟ ପ୍ରତ୍ୟୁଷା ରାଜର୍ଷିଙ୍କୁ ଭୋଟ ଦେଇ ଆମେ ବହୁତ ବଡ଼ ଭୁଲ କରିଥିଲୁ ଓ ଆମର କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସଫଳ ହୋଇନି। ଜିଲ୍ଲାରେ ପ୍ରାୟ ବ୍ଲକର ଗରିବ ନିରୀହ ଜନସାଧାରଣ ଲୋକ ପାଇପାରିନାହାନ୍ତି ନିଜର ଝାଳବୁହା ପଇସା, ପାଇପାରିନାହାନ୍ତି କରେଣ୍ଟ, ପାଇପାରିନାହାନ୍ତି ଗୃହ। ଏଭଳି ଭୋଟ ପୂର୍ବରୁ ଭାଷଣ ଉପରେ ଭାଷଣ ଦେଇଥିଲେ ପ୍ରତ୍ୟୁଷା, ହେଲେ କାହିଁ ସେ ଭାଷଣର ମୂଲ୍ୟ ତ ରଖିଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ହଠାତ୍ ଏତେ ବଡ଼ ଭୁଲ ପଦକ୍ଷେପ ନେଇଛନ୍ତି କାହିଁକି ବୋଲି ଜିଲ୍ଲାବାସୀ ଓ ଜିଲ୍ଲାର ସମସ୍ତ ବିଜେଡି କର୍ମୀ ପ୍ରଶ୍ନ ଉଠାଇଛନ୍ତି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ିଲା ପିଆଜ ଚାଷ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଦକେଲା ଥାନା ଅନ୍ତର୍ଗତ ଦେଉଗାଁ ପଞ୍ଚାୟତ ପୁନିଆପାଳି ଗାଁରେ ଗତକାଲି ଅଦିନିଆ ବର୍ଷା କୁଆପଥର ମାଡ଼ରେ ଶହ ଶହ ଚାଷୀଙ୍କର ଅମଳକ୍ଷମ ପିଆଜ ପଚିସଢ଼ି ଯିବାର ଆଶଙ୍କାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଖରାଦିନିଆ ପିଆଜ ଚାଷ କରି ପରିବାର ପ୍ରତିପୋଷଣର ଆଶା ବାନ୍ଧି ରଖିଥିବା ବେଳେ ଦୈବ ସାଜିଛି ବୈରୀ। କାଳବୈଶାଖୀର ଝଡ଼ ତୋଫାନରେ କୁଆପଥର ମାଡ଼ରେ ଫସଲ ଉଜୁଡ଼ି ଯିବାର ଆଶଙ୍କା ବଢ଼ିଛି। ଚାଷୀ ଶବର ଜାଲ, ଛବି ଜାଲ, କିସ୍ମତ ସୁନା, ପ୍ରକାଶ ଜାଲ, ଅନୁର ଚନ୍ଦନ, କାଠେଇ ଚନ୍ଦନ ପ୍ରକାଶ କରିଛନ୍ତି।
ଏଇଟା ତ ଆଜ୍ଞା ଦେଖ, ଆମର ତ ଏଇ ବର୍ଷା ଆଜ୍ଞା କିଛି ନି କିଛି କଲ୍ଟି ଚୋର ଠାରୁ ଆମେ ଆଣିଲୁ। ସେ ଚାଷ ବୀଜା ଆମକେ ଭଲଟା ନି ମିଲଲା, ଏକରେ ସେତି ବି ଖର୍ଚ୍ଚ ହେଇଗଲା। ଫେର ବର୍ଷା ବି କରିଦେଲା ଆଜ୍ଞା। ଇ କାଲିର ବର୍ଷା ଯେନ୍ ହେଇଗଲା, ଆମର ଇ ଏରିଆ କରା ଅଧିକାଂଶ ପଡ଼ିଦେଲା। କରା ପଡ଼ଲା ମାତ୍ରକେ ଆଜ୍ଞା ଉଇଲ୍ ବଲବା ଜିନିଷ ନେଇ, ସେ ପିଆଜ ବଲବା ଜିନିଷ ଆଜ୍ଞା ଠଉରେ ନେଇ ନେ।
ବଙ୍ଗୋମୁଣ୍ଡାରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାଖେମୁଣ୍ଡିରେ ରାଜଉଆସ ଉତ୍ସବ ମୁଖର, କିନ୍ତୁ ବିଜେଡି କର୍ମୀଙ୍କର ପୋଡ଼ାଜଳା। ପାରଳାଖେମୁଣ୍ଡିରେ ବିଜେଡିର ଦଳୀୟ କର୍ମୀମାନେ ଜାଳିଲେ ଦଳୀୟ ପତାକା, ବ୍ୟାନର ଓ ପୋଷ୍ଟର। ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ। ବିଜେଡି ଦଳୀୟ କର୍ମୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଆନୁଗତ୍ୟ ହୋଇ ଆସୁଥିଲା ତାଙ୍କର ପ୍ରିୟ ନେତା କେ ନାରାୟଣ ରାଓ ଓ ତାଙ୍କୁ ପ୍ରାର୍ଥୀ ଚୟନ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରି ବିଜେଡି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ବ୍ୟାନର ପୋଷ୍ଟର ପୋଡ଼ି ଦେଇଛନ୍ତି। ଅନ୍ୟପକ୍ଷରେ ଗଜପତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନାତୁଣୀ ସୁଶ୍ରୀ କଲ୍ୟାଣୀ ଦେବୀଙ୍କୁ ଟିକେଟ୍ ଦିଆଯାଇଥିବାରୁ ରାଜପ୍ରାସାଦ ଉତ୍ସବ ମୁଖରିତ ହୋଇଉଠିଛି। କିଛି କର୍ମୀ ରାଜ ଉଆସକୁ ଛୁଟି ଆସିଛନ୍ତି। ତେବେ ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀ ହତାଶ ନ ହେବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଅପରପକ୍ଷରେ ଅସନ୍ତୋଷକୁ ମନାଇବାରେ ରାଣୀ ତଥା ତାଙ୍କ ସହଯୋଗୀ କେତେ ସଫଳ ହେବେ, ନିର୍ବାଚନରେ ଦଳୀୟ କର୍ମୀ କେତେ ସହଯୋଗ କରିବେ ତାହା ଦେଖିବାକୁ ବାକି ରହିଲା।
Jai Jagannath, Jai Ma Manikeshwari, praise the Lord, Jai Gajapati. I want to thank Party President and Honorable CM Sri Naveen Patnaik for giving me this opportunity. I want to convey to all the BJD ticket aspirants, please do not be disappointed. There will always be a good opportunity. This is a big responsibility. I request everyone in the party and citizens to help me in this journey.
Parala ଏକ ଐତିହାସିକ ଜାଗା। ଏହି ଜାଗାର ବହୁତ ଐତିହାସିକ କୀର୍ତ୍ତି ଆଗରୁ ଲିପିବଦ୍ଧ ହୋଇ ରହିଛି ଏବଂ ଏହି ରାଜ ପରିବାର ଆଗରୁ ବହୁତ ଐତିହାସିକ କୀର୍ତ୍ତି କରି ଯାଇଛନ୍ତି ଏବଂ ଏହି ରାଜ ପରିବାରରୁ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ରାଜନୀତି କରି ଓଡ଼ିଶାର ଭାରତର ଇତିହାସ ରଖିଥିଲେ। ତାପରେ ପରେ ତାଙ୍କର ପୁଅ ନାତି ଶ୍ରୀ ଗୋପୀନାଥ ଗଜପତି ଦେବ ଦୁଇ ଦୁଇ ଥର MP କରି ଓଡ଼ିଶାଙ୍କ ଲୋକ ପାରଳାବାସୀଙ୍କର ତଥା ଗଜପତି ଜିଲ୍ଲାବାସୀ ତଥା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସେବା କରି ବହୁତ ଐତିହାସିକ କାମ କରିଥିଲେ। ତାପରେ ବର୍ତ୍ତମାନ ସମୟ ଆସିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାରଳା ଯୁବରାଣୀ ଶ୍ରୀଯୁକ୍ତ କଲ୍ୟାଣୀ ଗଜପତିଙ୍କୁ ବର୍ତ୍ତମାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 137 ସେଗମେଣ୍ଟର ବିଜେଡ଼ି ତରଫରୁ ପ୍ରାର୍ଥୀ କରିଛନ୍ତି। ଏହା ମଧ୍ୟ ଐତିହାସିକ କଥା। ତେଣୁକରି ବର୍ତ୍ତମାନ ସମସ୍ତଙ୍କର କର୍ତ୍ତବ୍ୟ ପାରଳାର ଐତିହ୍ୟ ରଖିବା ପାଇଁ, ପାରଳାର ଗୌରବ ରଖିବା ପାଇଁ, ରାଜ ପରିବାରର ରଖିବା ଇତିହାସ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକ ମନ ଓ ପ୍ରାଣରେ ପାର୍ଟି କଥା ନ ଭାବି ପାରଳାର ଅତୀତକୁ ଭୁଲି ନ ଯାଇ ରାଜ ପରିବାର ପଛରେ ତଥା କୁମାରୀ କଲ୍ୟାଣୀ ଗଜପତିଙ୍କ ପଛରେ ସମସ୍ତେ ଦଣ୍ଡାୟମାନ ହୋଇ ଏକବଦ୍ଧ ଭାବରେ ତାଙ୍କୁ ସମର୍ଥନ କରି ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ମୋହର ମାରି ଆପ୍ରାଣ ଉଦ୍ୟମ କରି ସମସ୍ତେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
ଆଜି ମାତ୍ର ବିଜେଡ଼ି ପାଇଁ ବହୁତ ଦୁର୍ବଳ ଦିନ ବୋଲି ଆମେ ଭାବୁଛୁ ଆଜ୍ଞା। କାହିଁକି ଆପଣ ଟିକେ ଶୁଣନ୍ତୁ, 2000ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନ କରିଥିଲା ବେଳକୁ ପାରଳାଖେମୁଣ୍ଡି ବିଜେପିକୁ ଛାଡ଼ିଦେଲେ, ଏଇଟା ବିଜେପି କ୍ୟାଣ୍ଡିଡେଟ୍ ହେଲା। ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ାଇକି ବିଜେଡ଼ି କ୍ୟାଡର କାମ ଜଗିଥିଲୁ। ତାପରେ 2004 ବି ଆମେ ବିଜେପିକୁ ଛାଡ଼ିଦେଲୁ ଏଠି, ହେଲେ ବି ଆମେ ଇଣ୍ଡିପେଣ୍ଡେଣ୍ଟରେ ବିଜେଡ଼ି କ୍ୟାଡରକୁ ଆମେ ସେଭ୍ କରିକି ଆମେ ରଖିଲୁ। ରଖିଲା ପରେ ଆଜି ବିଜେଡ଼ି ନବୀନ ନାରାୟଣ ରାଓ ଟିକେଟ୍ ନ ଦେଇକି ଇଏ ଆସିକି 10 ଦିନ ହେଲା ମିଶିଲେ, ତାଙ୍କୁ ଟିକେଟ୍ ଦେଲେ। ଏଣ୍ଟାୟାର ପବ୍ଲିକ୍, ଏଣ୍ଟାୟାର କନଷ୍ଟିଚୁଏନ୍ସିରେ 30,000 ଲୋକ ଆଜି କାଲିକି ରିଜାଇନ୍ କରିବେ ପାର୍ଟି। ମୁଁ ଚେୟାରମ୍ୟାନ୍ ଅଛି କାଶୀନାଥ ବ୍ଲକରେ, ମୁଁ ସିନିୟର ଲିଡର ବିଜେଡ଼ିର। କେତେ କଷ୍ଟ ପଡ଼ୁଛି ଆମ ପାର୍ଟି ପାଇଁ ଆମକୁ ଜାଣିଛି। ହେଲେ କଷ୍ଟ ପଡ଼ିବା ଲୋକ ନ ଦେଇକି ଖାଲି ବସିବା ଲୋକ ଟିକେଟ୍ ଦେଲେ କ'ଣ ହେବ? ଏଇଟା ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ଅଛି, ଇଣ୍ଡିପେଣ୍ଡେଣ୍ଟ ବି ଜିତିପାରିବେ। ଆମେ କାଲିକି ପାର୍ଟି ନିଷ୍ପତ୍ତି ନେବ। ସବୁ 30ଟା ସରପଞ୍ଚକୁ ଆମେ ଡାକିଥିଲୁ, 30ଟା ସମିତି ସଭ୍ୟକୁ ଡାକିଥିଲୁ, 3ଟା ଜିଲ୍ଲା ପରିଷଦ, 2ଟା ଚେୟାରମ୍ୟାନ୍, ଏଣ୍ଟାୟାର କ୍ୟାଡର କାଲିକି ଆସିକି ପହଞ୍ଚିବେ ଏଠି। ବିଜେଡ଼ି କ'ଣ? ବିଜେଡ଼ି ନାରାୟଣର ଟିକେଟ୍ ଦେଲେ କିଏ ଅଛି ଏଠି? ବିଜେଡ଼ି କିଏ ନାହାନ୍ତି। ଆମେ ପ୍ରୁଫ୍ କରେଇବୁ କାଲିକି, ବିଜେଡ଼ି କିଏ ନାହିଁ।
ପାରଳାଖେମୁଣ୍ଡିରୁ କୁନା ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ସୋମପୁର ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡରେ ବୁଲାଙ୍କି ସାହୁଙ୍କ ସ୍ନାକ୍ସ ଭେରାଇଟି ଦୋକାନ ସମେତ ହେଦାୟତ ସାହୁଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୋକାନରେ ଥିବା ଫ୍ରିଜ୍, ଗ୍ୟାସ୍ ସାମଗ୍ରୀ ସହ ସମସ୍ତ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ତେବେ କିଛି ଅସାମାଜିକ ଯୁବକ ଗତକାଲି ସନ୍ଧ୍ୟାରେ ସୋମପୁର ବଜାରରେ କିଛି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବଜାରର ଲୋକମାନେ ଆସି ବୁଝାସୁଝା କରିଥିଲେ। ତେବେ ସେମାନେ ସେଠାରୁ ଚାଲି ଯାଇଥିବା ବେଳେ ଗଲା ସମୟରେ ଦେଢ଼ ଘଣ୍ଟା ଭିତରେ ଆମେ କ'ଣ କରୁଛୁ ବୋଲି ଧମକ ଦେଇ ଯାଇଥିଲେ। ତେବେ ବଜାରର ସମସ୍ତ ଦୋକାନୀମାନେ ଦୋକାନ ବନ୍ଦ କରିଯିବା ପରେ ଉକ୍ତ ଅସାମାଜିକ ଯୁବକମାନେ ଏଭଳି କାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଠିକ୍ ରାତ୍ରି 11ଟା 45 ମିନିଟ୍ ସମୟରେ ସ୍ଥାନୀୟ ଲୋକେ ବୁଲାକିର ଦୋକାନର ଘର ଜଳୁଥିବା ଦେଖି ବୁଲାକିଙ୍କୁ ଖବର ଦେଇଥିଲେ। ସେ ତାଙ୍କ ଦୋକାନରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେହିପରି ହେଦାୟତ ସାହୁଙ୍କ ଘରେ ପ୍ରାୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ତେବେ ଗତକାଲି ଅସାମାଜିକ ଯୁବକ ଧମକ ଦେଇଥିବାରୁ ସନ୍ଦେହ କରି ଏନେଇ ଥାନାରେ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ ଚଳାଇଛି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।